ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
କ'ଣ କହୁଛୁ? କ'ଣ କରିବା ତାହେଲେ?
ମୁଁ ଆଉ ଘରେ କି ଆମ ସାରେ ରହିବାକୁ ଚାହୁଁନି। You bring me out. ତୁ ମୋତେ ବାହାର କୋଉଠି ରଖ।
ଆଜି ଯୋଉ ରାହୁ ମଙ୍ଗରାଜ ତୁମର ଶତ୍ରୁ ପାଲଟି ଯାଇଛି, ସେଇ ରାହୁ ମଙ୍ଗରାଜ ସାଙ୍ଗରେ ଦିନେ ମୁଁ ଦାଦାଗିରି କରୁଥିଲି। ଦେଖ ରାହୁ, ମର୍ଡର ଆଉ ଦାଦାଗିରି ଏ ଦିଟା ଅଲଗା ଅଲଗା କଥା।
ଏକା କଥା।
ରାହୁ, ତୁ ମୋ କଥା ମାନ, ମୋ କଥା ମାନ। ହରି କାନୁନଗୋକୁ ତୁ ମର୍ଡର କରନି। ଶୁଣ, ତୁ ମତେ ଖାଲି ଥରେ କହିଦେ, ମୁଁ ହରି କାନୁନଗୋର ଚାରି ହାତ ଗୋଡ଼ ବାନ୍ଧି ତୋ ସାମ୍ନାରେ ପକେଇଦେବି। ହେଲେ ମୋ ଭାଇଟା ପରା, ହରି କାନୁନଗୋକୁ ତୁ ମର୍ଡର କରନି।
ହରି ମରିବ ମାନେ ମରିବ। ମୁଁ ତାକୁ ଆଜି ମାରିବି।
ଶୁଣ, ଏବେ ବି ଟାଇମ୍ ଅଛି। ଶୁଣ, ଏଇ ଛୋଟ ଛୋଟ ଦାଦାଗିରି ଦାଦା ବଟି ପର୍ଯ୍ୟନ୍ତ ଠିକ ଅଛି, ହେଲେ ଥରେ ମଣିଷ ମାରିଦେଲେ ସାରା ଜୀବନ ଆମେ ଆଇନ ଆଗରେ ଗୋଟାଏ ବଡ଼ ଅପରାଧୀ ହେଇଯିବା, ଆଉ ସେଥିରୁ ଆମକୁ ମୁକ୍ତି ମିଳିବନି। ମୋ କଥା ମାନ। ଶୁଣ, ଏବେ ଆମ ହାତରେ କାଫି ମାଲ ଅଛି। ଦାଦାଗିରି କରି ସାରା ଲାଇଫରେ ଆମେ ଯେତିକି କମେଇଛୁ, ବାକି ଜୀବନ ଆମେ ବେଶ ଆରାମରେ କଟେଇଦେବା। ହେଲେ ଥରେ ମଣିଷ ମାରିଦେଲେ ଆମେ ଏ କ୍ରାଇମ୍ ୱାର୍ଲଡରୁ ସାରା ଜୀବନ ମୁକ୍ତି ପାଇପାରିବାନି। ରାହୁ,
ସେଇ ମାଲ ତ ମୋର ସବୁ ପ୍ଲାନର କାରଣ। ବହୁତ ହେଇଗଲା ତୋ ସାଙ୍ଗରେ ପାର୍ଟନରସିପ ଶ୍ୟାମଲାଲ। ତତେ ବାଟରୁ ହଟେଇ ଦେଲେ ସବୁ ମାଲ ମୋର ହେଇଯିବ। ହରି କାନୁନଗୋ ତ ମରିବ ମରିବ, ତୁ ବି 10-12 ବର୍ଷ ଜେଲରେ ହାୱା ଖାଇବୁ।
ରାହୁ, କଣ ଭାବୁଛୁ? ମୋ କଥା ମାନ, ମୋ କଥା ମାନ। ହରି କାନୁନଗୋକୁ ତୁ ମାରନି, ମୋ କଥା ମାନ ରାହୁ।
ମୋ କାମ ମତେ କରିବାକୁ ଦେ। ଛାଡ଼। ହଁ, ହରି କାନୁନଗୋ, ସବୁ ଭଲ ତ? ବହୁତ ବଡ଼ ବଡ଼ ଡାଇଲଗ ମାରୁଥିଲୁ, ବହୁତ ଆୱାଜ କରୁଥିଲୁ, ଆମ ନାଁରେ ପୋଲିସରେ ଏଫଆଇଆର ଦେଇଦେଲୁ।
ହଁ, ଆୱାଜ କରୁଥିଲି, କରୁଛି, ଆଉ ଦରକାର ପଡ଼ିଲେ ଆହୁରି କରିବି। ତମମାନଙ୍କ ଭଳି ଗୁଣ୍ଡାମାନଙ୍କୁ ଡରିବା ଖାଲି ଭୁଲ ନୁହେଁ, ପାପ।
ହାଣ ମୁହଁକୁ ଛେଳି ଯେତେବେଳେ ଯାଏ ବହୁତ ମେ ମେ କରେ, ବହୁତ ଆବାଜ କରେ, ବହୁତ ଛାଟି ପିଟି ହୁଏ, ଏଇ ଯେମିତି ତୁ ହଉଛୁ, ହଁ, ଛାଟି ପିଟି ହୁଏ।
ରାହୁ,
ଯେତେ ଛାଟି ପିଟି ହେଲେ ବି
ରାହୁ,
ବିଚରା ଛେଳିକୁ ଇହ ଧାମ ପାରି କରି ଦିଆଯାଏ।
ରାହୁ ନାଇଁ ନାଇଁ ରାହୁ, ନାଇଁ ରାହୁ,
ଆଉ ଦେଖ ମୁଁ କେମିତି ତତେ
ରାହୁ
ଇହ ଧାମ ପାରି କରୁଛି।
ନାଇଁ ରାହୁ, ନାଇଁ ରାହୁ, ନାଇଁ ରାହୁ, ନାଇଁ ରାହୁ, ନାଇଁ ରାହୁ, ନାଇଁ ରାହୁ, ରାହୁ, ମୋ ହାତକୁ ଛୁରୀଟା ଫିଙ୍ଗି ଦେଇ ତୁ ମୋ ହାତ ଦିଟାକୁ ଏମିତି ଜାବୁଡ଼ି ଧରିଛୁ କାହିଁକି? ରାହୁ, ଦେଖ ପୋଲିସ ଗାଡ଼ି ଆସିଲାଣି, ଚାଲ ଚାଲ ଆମେ ପଳେଇବା, ଚାଲ।
ପଳେଇବୁ? କୁଆଡ଼େ ପଳେଇବୁ? ମଣିଷ ମାରିଦେଇ କୁଆଡ଼େ ପଳେଇବୁ?
କଣ ହେଲା? ମୁଁ ମଣିଷ ମାରିଛି? ହରି କାନୁନଗୋକୁ ମୁଁ ମାରିଛି ନା ତୁ ମାରିଛୁ?
ଶ୍ୟାମଲାଲ, ତୁ ହରି କାନୁନଗୋକୁ ମର୍ଡର କରିଦେଲୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ ରାହୁ ମଙ୍ଗରାଜ? ହରି କାନୁନଗୋକୁ ମୁଁ ମର୍ଡର କରିଛି ନା ତୁ ମର୍ଡର କରିଛୁ?
ଇନ୍ସପେକ୍ଟର ସାହେବ, ମୁଁ ବହୁତ ମନା କଲି, ହେଲେ ମାନିଲେନି। ଶ୍ୟାମଲାଲ ହରି କାନୁନଗୋକୁ ଏଇ ଛୁରୀରେ ମର୍ଡର କରିଦେଲା।
ମିଛ କଥା, ମିଛ କଥା ଇନ୍ସପେକ୍ଟର, ମିଛ କଥା। ହରି କାନୁନଗୋକୁ ମୁଁ ନୁହେଁ, ରାହୁ ମଙ୍ଗରାଜ ମର୍ଡର କରିଛି। ଆଉ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ଏ ଛୁରୀ ବି ମୋର ନୁହେଁ, ଏ ଛୁରୀ ବି ରାହୁ ମଙ୍ଗରାଜର ଇନ୍ସପେକ୍ଟର।
Constable, arrest him.
Inspector, inspector, ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ଏସବୁ ମିଛ କଥା। ମୁଁ କିଛି କରିନି, ମୁଁ କିଛି କରିନି ଇନ୍ସପେକ୍ଟର, ମୁଁ କିଛି କରିନି, ମୁଁ କିଛି କରିନି। ରାହୁ ମଙ୍ଗରାଜ, ଶ୍ୟାମଲାଲ କେବେ ଜୀବନରେ କୌଣସି ମଣିଷକୁ ମାରିନି, ହେଲେ ଆଜି ତୋ ଭଳିଆ ମଣିଷକୁ ଦି ଗଡ଼ କରି ହାଣିଦେବାକୁ ମୋର ଇଚ୍ଛା ହଉଛି। କାରଣ ତୋ ଭଳିଆ ବିଶ୍ୱାସଘାତକ ବେଇମାନ ଯଦି ଆଉ ଗୋଟେ ଦିଟା ଏ ପୃଥିବୀରେ ଜନ୍ମ ହେଇଯାଆନ୍ତି, ତାହେଲେ ଏ ପୃଥିବୀ ରସା ତଳକୁ ଚାଲିଯିବ। ଛି ଥୁ!
ଯା ଯା ଯା। ଇନ୍ସପେକ୍ଟର ସାହେବ, ୟାକୁ ହିଁ କୁହନ୍ତି ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ।
ରାହୁ,
ମାନେ ଓଡ଼ିଆରେ ହଉଛି ଚୋର ମୁହଁ ଟାଣ।
ରାହୁ!
ଇନ୍ସପେକ୍ଟର ସାହେବ, ମୁଁ ସତ କଥା କହୁଛି। ହରି କାନୁନଗୋକୁ ଏଇ ଶ୍ୟାମଲାଲ ମର୍ଡର କରିଛି ଏଇ ଛୁରୀରେ। ଏ ମର୍ଡର କେସ୍ର ମୁଁ ହଉଛି I witness, ମୁଁ ନିଜେ ରାହୁ ମଙ୍ଗରାଜ।
ରାହୁ!
ହଉ ଶୁଣ, ତମେ ଡେଡ୍ ବଡି ଜଗିଥାଅ, ସାର୍ ଛୁରୀ। ଚାଲ ଥାନାକୁ ଚାଲ।
ମୁଁ ତତେ ଛାଡ଼ିବିନି ରାହୁ ମଙ୍ଗରାଜ, ତୁ ଦେଖିବୁ ମୁଁ ଶ୍ୟାମଲାଲ ତୋର ଧ୍ୱଂସର କାରଣ ହେବି। ତୁ ଦେଖିବୁ, ମୁଁ ତତେ ଦିନେ ନା ଦିନେ ଧ୍ୱଂସ କରିଦେବି, ମୁଁ ତତେ ଦିନେ ନା ଦିନେ ଧ୍ୱଂସ କରିଦେବି, ମୁଁ ତତେ ଦିନେ ନା ଦିନେ ଧ୍ୱଂସ କରିଦେବି। ରାହୁ ମଙ୍ଗରାଜ, ମୁଁ ତତେ ଛାଡ଼ିବିନି, ମୁଁ ରାହୁ ମଙ୍ଗରାଜ, ମୁଁ ତତେ ଛାଡ଼ିବିନି।
ମହାଯଜ୍ଞ। ମହାଯଜ୍ଞ।
ସେଇ ଦିନଠୁ ମୁଁ ଜଳୁଛି। ରାହୁ ମଙ୍ଗରାଜର ବିଶ୍ୱାସଘାତକତାର ପ୍ରତିଶୋଧ ନେବା ପାଇଁ ମୁଁ ଅଶାନ୍ତ ଗ୍ରହ ଭଳିଆ ଖାଲି ଘୁରି ବୁଲୁଛି।
ରାହୁ ମଙ୍ଗରାଜ ସହିତ ତମର କେବେ ଦେଖା ହେଇନି?
ନା, ତେବେ ଶୁଣିଲି ରାହୁ ମଙ୍ଗରାଜ ବିରୁଦ୍ଧରେ ଯେଉଁ କେତୋଟି ମାମୁଲି କେସ୍ ଥିଲା ସେଥିପାଇଁ ତାକୁ ଗୋଟାଏ ବର୍ଷ ଜେଲ୍ ହେଲା। ଆଉ ମୁଁ ହତ୍ୟା ଅପରାଧରେ ଦୀର୍ଘ 12 ବର୍ଷ କାଳ ଜେଲର ଅନ୍ଧାରୁଆ ସେଲ୍ ଭିତରେ ସଢ଼ିଲି। ଜେଲରୁ ବାହାରିଲା ପରେ ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନଥିଲା। ନିଜର ଘର ସଂସାର କରିବାର ସ୍ୱପ୍ନ ମୋର ସେଇ ଜେଲର ଚାରିକାନ୍ଥ ଭିତରେ କୋଉଠି ହଜିଗଲା। ଏବେ ଖାଲି ମୋର ଗୋଟାଏ ଚିନ୍ତା, କେବଳ ଗୋଟାଏ ଚିନ୍ତା, ରାହୁ ମଙ୍ଗରାଜ ଉପରେ ପ୍ରତିଶୋଧ, ପ୍ରତିଶୋଧ।
କିନ୍ତୁ ତମେ ଆମକୁ ଫଲୋ କରୁଥିଲ କାହିଁକି?
Very simple my boys, very simple. A ଯଦି ବି ର ଶତ୍ରୁ ଆଉ ଏ ଯଦି ସି ର ବି ଶତ୍ରୁ, ତାହେଲେ ବି ଆଉ ସି ଅଟୋମେଟିକାଲି ଫ୍ରେଣ୍ଡସ୍। ରାହୁର ଲୋକ ଲାଲାକୁ ମାରି ତମେମାନେ ମୋର ଶୋଇ ପଡ଼ିଥିବା ସ୍ୱପ୍ନକୁ ପୁଣି ଥରେ ତାଜା କରିଦେଲ। ମୁଁ ଭାବିଲି here is a group of young boys ଯେଉଁମାନେ ରାହୁ ମଙ୍ଗରାଜ ପରି ରାକ୍ଷସକୁ ଚ୍ୟାଲେଞ୍ଜ କରିପାରିବେ। ମୁଁ ତୁମମାନଙ୍କ ଉପରେ ନଜର ରଖିଲି, ତୁମମାନଙ୍କର କ୍ୟାପାସିଟି କେତେ, ସାହସ କେତେ, ଚୁପଚାପ କେବଳ ଷ୍ଟଡି କଲି।
କ'ଣ ଷ୍ଟଡି କଲେ ଅଙ୍କଲ ଶ୍ୟାମ?
କ'ଣ ଡାକିଲୁ ତୁ ମୋତେ ବେଟା? ଅଙ୍କଲ ଶ୍ୟାମ? ତୁ ବେଟା ମୋତେ ଅଙ୍କଲ ଶ୍ୟାମ ବୋଲି ଡାକିଲୁ?
ଅଙ୍କଲ ଶ୍ୟାମ, ମଣିଷ ଚିହ୍ନିବାରେ ବଣ୍ଟି ଚୌଧୁରୀ କେବେ ଭୁଲ କରେନି। ତମେ ଯାହା ସବୁ କହିଲ ସତ ବୋଲି ମୁଁ କନଭିନ୍ସ ହେଇଛି।
ବେଟା।
ଅଙ୍କଲ ଶ୍ୟାମ, ତମେ ଖାଲି ବଣ୍ଟିର ଅଙ୍କଲ ଶ୍ୟାମ ନୁହଁ, ଆମ ସମସ୍ତଙ୍କର uncle Shyam.
Thank you. Thank you very much, my dear sons. Thank you very much. ତମେମାନେ ମୋତେ ଅଙ୍କଲ ଶ୍ୟାମ ବୋଲି ଡାକି ଆଜିଠୁ ମୋର ଦୁନିଆ ବଦଳେଇ ଦେଲ।
ଅଙ୍କଲ ଶ୍ୟାମ, ମୁଁ ମୋ ପ୍ରଶ୍ନକୁ ପୁଣି ଫେରି ଆସୁଛି। ତମେ କାହିଁକି କେବେଠୁ ଆମକୁ ଫଲୋ କରୁଛ ଆଉ ଆମକୁ କ'ଣ ଷ୍ଟଡି କରିଛ?
ଦେଖ ମାଇ ଡିଅର୍ ସନ୍ସ, ତମେମାନେ ସବୁ ଭଲ ଫ୍ୟାମିଲିର ପିଲା। ଆଜି ପରିସ୍ଥିତି ଚକ୍ରରେ ପଡ଼ି ତମେମାନେ ରାହୁ ମଙ୍ଗରାଜକୁ ସାମ୍ନା କରୁଛ। ହେଲେ ମୋର ଗୋଟାଏ କଥା ସବୁବେଳେ ମନେ ରଖିବ, ଆଜିକା ଦିନରେ ରାହୁ ମଙ୍ଗରାଜକୁ ଚ୍ୟାଲେଞ୍ଜ କରିବା ସହଜ କଥା ନୁହେଁ। ତାକୁ ସାମ୍ନା କରିବାକୁ ହେଲେ ଆମ ହାତରେ ଟଙ୍କା ଦରକାର, ଆମର ଗୋଟେ ଆଡ୍ଡା ଦରକାର, ୱେପନ୍ ଦରକାର, ସବୁ ଦରକାର।
ସତ କଥା ଅଙ୍କଲ ଶ୍ୟାମ, ଏସବୁ ଆମ ପାଖରେ କିଛି ନାହିଁ।
ସବୁ ଅଛି ବେଟା, ସବୁ ଅଛି। ହାତ ବଢ଼େଇଲେ ତମେମାନେ ସ୍ୱର୍ଗର ଜହ୍ନକୁ ବି ଛୁଇଁ ପାରିବ।
ମାନେ?
ମାନେ ହେଲା, ଲାଲାକୁ ମାରି ତମେମାନେ ସାରା ଭୁବନେଶ୍ୱରରେ ତେହେଲକା ମଚେଇ ଦେଇଛ। ଖାସ କରି ବଣ୍ଟିର ନାଁ ଶୁଣିଲେ ଭୁବନେଶ୍ୱର ଉଠୁଛି ଆଉ ପଡୁଛି। Encash the situation. You just encash the situation. ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ପଲିଟିକାଲ ଲୋକ, ବିଜନେସମ୍ୟାନ୍, ଏମାନଙ୍କୁ ତମେ ପ୍ରୋଟେକ୍ସନ ଦିଅ ଆଉ ମାଲ ଖସାଅ।
ଅଙ୍କଲ ଶ୍ୟାମ।
ଆରେ ବେଟା, ଏମିତି ଚମକୁଛୁ କାହିଁକି? ହଁ, ଚମକୁଛୁ କାହିଁକି? ମୃଗର ନାଭିରେ କସ୍ତୁରୀ ମହକୁଥାଏ, ହେଲେ ବିଚରା ମୃଗ ଏପଟ ସେପଟ ଅନାଏ, ଏପଟ ସେପଟ ଅନାଏ, ବାସ୍ନା କୋଉଠୁ ଆସୁଛି, ବାସ୍ନା କୋଉଠୁ ଆସୁଛି। ବଣ୍ଟି, ତୁ ଥରେ ଖାଲି ମୁହଁ ଖୋଲ, ଦେଖିବୁ ଭୁବନେଶ୍ୱରର ଅଧା ଟଙ୍କା ଆସି ତୋ ପାଦ ତଳେ ଥୁଆ ହବ।
ଏସବୁ ହବ କେମିତି?
ହବ, ହବ ବେଟା, ସବୁ ହବ, ମୋ ଇସାରାରେ ହବ। ମୁଁ ପୁରୁଣା ଖେଳୁଆଡ଼, ଅଣ୍ଡରଗ୍ରାଉଣ୍ଡ ୱାର୍ଲଡର ସବୁ ହିସାବ କିତାବ ମୋ ପାଖରେ ଅଛି। ମୁଁ ତମମାନଙ୍କୁ ସେ ସବୁ ଟ୍ରିକ୍ ଶିଖେଇବି, ସବୁ ଶିଖେଇବି।
ଅଙ୍କଲ ଶ୍ୟାମ, ଆଜିଠୁ ତମେ ଆମର ଖାଲି ଅଙ୍କଲ ନୁହଁ, ଆମର ଗୁରୁ ବି।
ଠିକ କହିଛୁ ବେଟା, ତୁ ଠିକ କହିଛୁ। ଆଜିଠୁ ମୋର ବୁଦ୍ଧି ଆଉ ତମମାନଙ୍କର ବଳ ରାହୁ ମଙ୍ଗରାଜର ଜିନା ହାରାମ କରିଦବ। Rahu Mangaraj, you wait, you wait, Rahu Mangaraj, we are coming, we are coming.
ମହାଯଜ୍ଞ।
ବ୍ରଦର, ସଂଗ୍ରାମ ମହାନ୍ତି ଆସିଛି।
ସଂଗ୍ରାମ ମହାନ୍ତିଟା କିଏ?
ରାଜୀବ ଚୌଧୁରୀ ଫ୍ୟାକ୍ଟ୍ରିର ୟୁନିୟନ ଲିଡର।
ଓ ହଁ ହଁ, ଠିଆ ହେଲେ କାହିଁକି? ବସ ବସ। ଆରେ ତୋ ସ୍ତ୍ରୀ ଦେହ ଭଲ ନାହିଁ, ସଦାବେଳେ ଖଟରେ ପଡି ରହୁଛି, ହଁ ନା ନାଇଁ?
ହଁ ହଁ ବ୍ରଦର,
ଗାଁରେ ତୋ ବାପା ମା, 5ଟା ଭାଇ ଭଉଣୀ ଅଭାବରେ ଘାଣ୍ଟି ହଉଛନ୍ତି, ତୁ ବି ଏଠି ଘାଣ୍ଟି ହଉଛୁ, ହଁ ନା ନାଇଁ?
ହଁ ବ୍ରଦର,
ୟୁନିୟନ ଲିଡର ହେଇଛୁ, ସେଥିରେ ବି ଦି ପଇସାର ଆୟ ନାହିଁ, ହଁ ନା ନାଇଁ?
ହଁ ବ୍ରଦର।
ସବୁ ଅସୁବିଧାକୁ ମୁଁ ସୁବିଧା କରିଦେବି, ସ୍ତ୍ରୀ ଭଲ ହେଇଯିବ, ଭାଇ ଭଉଣୀମାନଙ୍କୁ ମଣିଷ କରିଦେବି, ବାପ ମା ସୁଖ ଶାନ୍ତିରେ ଚଳିବେ। ତୁ ବି ନିଜେ ଗାଡ଼ି ଧରିକି ଭୁବନେଶ୍ୱରରେ ବୁଲିବୁ। ଖାଲି ମୋର ଗୋଟେ କଥାରେ ହଁ କହିଦେ, ବାସ୍ ହଁ ମାରିଦେ।
କୋଉ କଥା ବ୍ରଦର? କୋଉ କଥାରେ ହଁ ମାରିବି?
ଆଜିଠୁ ତୁ ମୋ କଥାରେ ଉଠ ବସ ହବୁ, ମୁଁ ଯେତେବେଳେ ଯାହା କହିବି ସେଇଆ କରିବୁ। କହ।
ମୁଁ ବୁଝିପାରିଲିନି ବ୍ରଦର, ମୋତେ କ'ଣ କରିବାକୁ ହବ?
ଶୁଣ ଶୁଣ, ତତେ ଗୋଟେ ନୀତି ଧରିବାକୁ ହବ, ଆଉ ସେ ନୀତି ହଉଛି ରାଜୀବ ଚୌଧୁରୀର ମରଣ ନୀତି।
ବ୍ରଦର
ଏମିତି ଚମକିଲୁ ଯେ, ଆରେ ବାବା ସଂଗ୍ରାମ ମହାନ୍ତି, ନିଜ ଭାଗ୍ୟକୁ ଯଦି ଚମକେଇବାକୁ ଚାହୁଁଛୁ ତାହେଲେ ଗୋଟେ ଖାଲି ଜଷ୍ଟ ହଁ ମାରିଦେ। ରାଜୀବ ଚୌଧୁରୀର ଦିଟା ଫ୍ୟାକ୍ଟ୍ରିର ୟୁନିୟନ ଲିଡର ହଉଛୁ ତୁ, ତୋ ହାତରେ 700 କର୍ମଚାରୀ। ତୁ ଚାହିଁଲେ ତା ଫ୍ୟାକ୍ଟ୍ରିରେ ଧର୍ମଘଟ କରିପାରିବୁ, ତୁ ଚାହିଁଲେ ଚୌଧୁରୀ ଆଣ୍ଡ ଚୌଧୁରୀ ଏଣ୍ଡ କୋର ବାର ବଜେଇ ଦବୁ। କହ, କରିବୁ ନା ନାଇଁ?
ମୋତେ କ୍ଷମା କରିଦିଅନ୍ତୁ ବ୍ରଦର, ମୁଁ ଏ କାମ କରିପାରିବି। ଆମ କମ୍ପାନୀର ସମସ୍ତ କର୍ମଚାରୀଙ୍କର ସେ ସବୁ ଡିମାଣ୍ଡକୁ ବିନା ସର୍ତ୍ତରେ ସେ ଗ୍ରହଣ କରିନେଉଛନ୍ତି। ମୁଁ କାହିଁକି ତାଙ୍କ ପଛରେ ଲାଗିବି ଯେ?
ତୁ ଯଦି ତା ପଛରେ ନ ଲାଗିବୁ, ମୁଁ ତାହେଲେ ତୋ ପଛରେ ଲାଗିଯିବି। ଧମକାଏ ନାହିଁ, ସିଧା ଫୁଟେଇ ଦିଏ। କହ, ହଁ ନା ନାଇଁ? କହ, ହଁ ନା ନାଇଁ? ଲାଷ୍ଟ ଟାଇମ ପଚାରୁଛି, ହଁ ନା ନାଇଁ?
ହଁ ହଁ ବ୍ରଦର, ହଁ ହଁ ବ୍ରଦର, ହଁ।
ଗୁଡ୍। ଏମିତି ମୋ କଥା ମାନୁଥିବା ଯାଏଁ ତୋ ମରିବା କ୍ୟାନସଲ। ରେଡି?
ଏଥିରେ ଲକ୍ଷେ ଟଙ୍କା ଅଛି, ବ୍ରଦରଙ୍କ ତରଫରୁ ଛୋଟ ଗିଫ୍ଟ।
ଏମିତି ଆହୁରି ମୋଟା ମୋଟା ଗିଫ୍ଟ ଆଗକୁ ମିଳିବ। ଓକେ ଓକେ, ତେବେ ଏଇଟାକୁ ଉଠା ଆଉ ଯା।
What? Impossible! Rajiv Choudhury ମୋ ନାଁରେ ଏଫଆଇଆର ଦେଲା?
ରାହୁ ବ୍ରଦରଙ୍କ ନାଁରେ ଏଫଆଇଆର କଲା କଣ? ଶୁଣିଲି ଆପଣ ପର୍ସନାଲ ଇଣ୍ଟରେଷ୍ଟ ନେଇ ରାହୁ ବ୍ରଦରଙ୍କୁ ଆରେଷ୍ଟ କରିବାକୁ ଯାଇଥିଲେ। ସାରା ଓଡ଼ିଶାର ପୋଲିସ ଫୋର୍ସ ଦିନ ରାତି 24 ଘଣ୍ଟା ଏକାକାର କରି ଯଦି ବର୍ଷେ କାଳ ଖୋଜନ୍ତି, ବ୍ରଦର ତ ବ୍ରଦର, ବ୍ରଦରଙ୍କ ଛାଇକି ବି ଆରେଷ୍ଟ କରିପାରିବେନି।
2 ଲକ୍ଷ ଟଙ୍କା? ଏଇଟା କ'ଣ ବ୍ୟାଙ୍କ? କ'ଣ ହେଲା ଭାଇ? ମୋ ପାଖରେ କ'ଣ ଦରକାର?
ସିଧା ଆଙ୍ଗୁଠିରେ ଘିଅ ବାହାରେନି, ସେଥିପାଇଁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିଲା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,